ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 25 ତାରିଖ, ପୌଷ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି ଗୁରୁବାର। ଆଜିର ପୂର୍ଣ୍ଣିମା କେତେ ବଢ଼ିଆ ପୂର୍ଣ୍ଣିମା, ପୁଷ୍ୟାଭିଷେକ ପୂର୍ଣ୍ଣିମା, ଦେଵାଭିଷେକ ପୂର୍ଣ୍ଣିମା। ଆଜି ତୁଳା ରାଶିର ଆଉ କୁମ୍ଭ ରାଶିର ଘାତବାର। ଆଜି ଯାହାର ମୃତାହତ ହେଇଯିବେ, ଯଦି ଦିନ 8ଟା 55 ମଧ୍ୟରେ ହେଉଛନ୍ତି ଗୋଟିଏ ପାଦ, ଗୋତ୍ର ନାଶ ହେଇଯିବ। ତାର ପ୍ରତିକାର ସ୍ୱରୂପ ତିଳକାଞ୍ଚନ ଦାନ କରିବା। ଆଜି ଯେହେତୁ ଦେଵାଭିଷେକ ପୂର୍ଣ୍ଣିମା ଅଛି, ମହୋଦଧିରେ ଆରତି ଅଛି, ଭଗବାନଙ୍କ ପାଖରେ ଆଜି ବସନ୍ତ ରଙ୍ଗ ଘୋଡ଼ ଲାଗି ହୁଏ। ଆଜି ମହାପ୍ରଭୁଙ୍କର ରାଜାଧିରାଜ ବେଶ ହେବ। ଆଜି ନିଶ୍ଚିତ ରୂପେ ମାଛ ମାଂସ ବର୍ଜନ ଅଛି, ତୈଳ ମଧ୍ୟ ବର୍ଜନ ଅଛି। ଆଉ ଯେଉଁମାନେ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରନ୍ତି, ଆଜି ଚନ୍ଦ୍ର ପୂଜା ଉପବାସ କରିପାରିବେ। ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କର ଆଜି ଯାତ୍ରା, କଣ୍ଟିଲୋ ନୀଳମାଧବଙ୍କର ମଧ୍ୟ ଆଜି ଯାତ୍ରା ଅଛି। କେନ୍ଦ୍ରାପଡ଼ା ବଳିରାଜା ଆଶ୍ରମରେ ନବଦିନ ବ୍ୟାପୀ ଯଜ୍ଞ ଅଛି। ଆଜି ଅନନ୍ତ ଆଶ୍ରମରେ ଗୁରୁ ଅଭିଷେକ ଅଛି, ଆଉ ପ୍ରାଚୀ ଧର୍ମଗୁରୁ ଆଶ୍ରମରେ ଆଜି ଦେଵାଭିଷେକ ଅଛି। ଆଜି ଭଗବାନଙ୍କର ଯେଉଁ ପୁଷ୍ୟାଭିଷେକ ଅଛି, ଭଗବାନଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକ ହେଉଛି ଅନ୍ୟତମ ଏକ ଯାତ୍ରା। ଭଗବାନ ପୌଷ ମାସର ଯେଉଁ ଶୁକ୍ଳପକ୍ଷ ଏକାଦଶୀ ଅଛି, ସେଇ ଦିନଠାରୁ ଅଙ୍କୁରାରୋପଣ ହେଲା। ସ୍ନାନ ମଣ୍ଡପ ନିକଟରେ ପ୍ରତିଆରି ନିଯୋଗ ସମ୍ମୁଖସ୍ଥ ସ୍ଥାନରେ ଏ ଅଙ୍କୁରାରୋପଣ ଅନୁଷ୍ଠିତ ହେଇକିରି ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ରାତ୍ରିରେ ଦେବତାଙ୍କ ଲାଗିରି ଚନ୍ଦନ ଲାଗି ହେବ, ତାପରେ ଅଧିବାସ କର୍ମ ହେବ। 108 ଗରା ଘୃତକୁମ୍ଭ ଓ ଜଳକୁମ୍ଭ ପୁଷ୍ପ ଚନ୍ଦନ ଦେଇକି ମନ୍ତ୍ରପାଠ କରାଯାଏ। ଯେଉଁ ଚାରି ଛେକରେ କୁମ୍ଭ ଜଳକୁ ଘଣ୍ଟା କାହାଳି ବଜାଇ ତାକୁ ଅଣାଯାଏ। ପୂର୍ଣ୍ଣିମା ଦିନ ଠାକୁରଙ୍କ ପାଖରେ ହୋମ କରାଯାଏ। ହୋମ କରାଗଲା ପରେ ପୁରୁଷ ସୂକ୍ତ ମନ୍ତ୍ର ଦ୍ୱାରା ସେଇ ଜଳକୁମ୍ଭ ଆଉ ଘିଅ କୁମ୍ଭକୁ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଅଭିମନ୍ତ୍ରିତ କରି ଭଗବାନଙ୍କୁ ଅଭିଷେକ କରାଯାଏ। ଜଗନ୍ନାଥଙ୍କର 31 କୁମ୍ଭ, ବଳଭଦ୍ରଙ୍କର 31 କୁମ୍ଭ, ସୁଭଦ୍ରାଙ୍କର 31 କୁମ୍ଭ, ସୁଦର୍ଶନଙ୍କର 15 କୁମ୍ଭ, ଏଥିରେ ତାଙ୍କୁ ଅଭିଷେକ କରାଯାଏ। କୁହାଯାଇଛି ସବୁ ଯାତ୍ରା ଭିତରୁ ଇଏ ଯେଉଁ ପୁଷ୍ୟାଭିଷେକ ଯେଉଁ ଯାତ୍ରାଟା, ଇଏ ଜଗତର ସର୍ବକାମନା ସିଦ୍ଧି ନିମିତ୍ତ ହିଁ କରାଯାଏ। ସର୍ବକାମନା ସିଦ୍ଧି, ଆକୁ ବେଳେବେଳେ ଘୃତାଭିଷେକ ମଧ୍ୟ କୁହାଯାଏ। ଏଇ ଉତ୍ସବକୁ ଯେଉଁମାନେ ଯାଆନ୍ତି ଦର୍ଶନ କରିବା ପାଇଁ, ତାଙ୍କର ସମସ୍ତ ପ୍ରକାର ପାପରୁ ତ ସିଏ ମୁକ୍ତ ହୁଅନ୍ତି, ସବୁ କାମନା ମଧ୍ୟ ପୂର୍ଣ୍ଣ ହୁଏ। ଇଏ ଆରମ୍ଭ ହୁଏ ଅଙ୍କୁରାରୋପଣ ଏକାଦଶୀ ଠାରୁ, ଆଉ ଚତୁର୍ଦ୍ଦଶୀରେ ତାର ପୂଜାପୂଜି ଆରମ୍ଭ ହୋଇ ପୁରା ହୋମ କରାଯିବ ପୂର୍ଣ୍ଣିମା ଦିନ, ତାପରେ ଭଗବାନଙ୍କୁ ଅଭିଷେକ କରାଯିବ। ଆମେ ସମସ୍ତେ ଜାଣିଛନ୍ତି ଜଗତର ନାଥ ଜଗନ୍ନାଥ, ଆଉ ସବୁଠାରୁ ଦେଉଳ ଭିତରେ ସେ ଦେଉଳ ବଡ଼ ଦେଉଳ, 12 ମାସରେ ସେଇଠି 13 ପର୍ବ, ତା ଭିତରୁ ଦ୍ୱାଦଶ ଯାତ୍ରା, ସେ ଯାତ୍ରା ଭିତରୁ ଏଇ ପୁଷ୍ୟାଭିଷେକ ଯାତ୍ରା, ଇଏ ଗୋଟେ ବହୁତ ଅତି ସୁନ୍ଦର ଯାତ୍ରା ଭଗବାନଙ୍କର। ତେଣୁ ଆଜି ଯାଇକିରି ଆପଣମାନେ ଯେଉଁମାନଙ୍କର ସୌଭାଗ୍ୟ ଅଛି ସେମାନେ ଯାଇ ଏ ଯାତ୍ରାକୁ ଦେଖିପାରିବେ। ଯେଉଁମାନେ ଦେଖିପାରୁନାହାନ୍ତି, ଆମର ନିଶ୍ଚିତ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣ ଏଇ ପୁଷ୍ୟାଭିଷେକକୁ ମଧ୍ୟ ଦେଖିପାରିବେ। ଆଉ ଦୈନିକ ରାତି ପାଇଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିପାରିବେ। ତାଙ୍କର ପ୍ରତ୍ୟେକ ଯାନିଯାତ୍ରା ମଧ୍ୟ ବିନା ବିଜ୍ଞାପନରେ ଦେଖିପାରିବେ। ଆଜି ଆପଣମାନେ ଆମିଷ ବର୍ଜନ କରିବା ସହିତ ମାଦକ ଦ୍ରବ୍ୟ ମଧ୍ୟ ବର୍ଜନ କରନ୍ତୁ।